ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ଗଭର୍ଣ୍ଣମେଣ୍ଟ କଲେଜ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ତରଫରୁ ଲେକ୍ଚର ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଯେଉଁ +3 କଲେଜ ରହିଛି, ତା ତରଫରୁ ଆପଣ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ସବୁ ସବଜେକ୍ଟ ପାଇଁ ଦେଖନ୍ତୁ ଆପଣ ଲେକ୍ଚର ରିକ୍ରୁଟମେଣ୍ଟ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ୟା ପାଇଁ ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ୟାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଆମେ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ତାହେଲେ କେଉଁ କେଉଁ ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ଆସିଛି ଆଉ ଆପଣ କେଉଁ କେଉଁ କଲେଜ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ସେସବୁ ବିଷୟରେ ଆମେ fully step by step discussion କରିବା। ତାପରେ ଫ୍ରେଣ୍ଡସ୍, ଆମେ ଗୋଟେ ଲେଟର୍ ଉପରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏ ଲେଟର୍ଟି ଆପଣଙ୍କର କ'ଣ ରହିଛି। ତ ଦେଖନ୍ତୁ, ଏ ଲେଟର୍ଟି ଆପଣଙ୍କର ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତ ଦେଖନ୍ତୁ, ଏ ଲେଟର୍ଟି ଆପଣଙ୍କର ସବୁ ଦେଖନ୍ତୁ, ଲେଟର୍ଟି ଆପଣ କାହା ପାଖରୁ କାହା ପାଖକୁ ଯାଇଛି। Saswat Mishra IAS, Principal Secretary Government, all Regional Director of Education, all Principal, Government General Degree College under Higher Education Department। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡର ଯେତିକି ସବୁ ଆପଣଙ୍କର କଲେଜ ରହୁଛି, ଡିଗ୍ରୀ କଲେଜ ରହୁଛି, ତ ସବୁ ପ୍ରିନ୍ସିପାଲକୁ ଆପଣଙ୍କର ଲେଟର୍ ଯାଇଛି। ତ ଦେଖନ୍ତୁ, ସବଜେକ୍ଟ ରହିଛି ଆପଣଙ୍କର engagement of guest faculty afresh in different government colleges for the year 2022-23 and 23-24। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଲେଟର୍ କରାହେଇଛି। ତାଙ୍କ କଲେଜ ଯାହା ଭ୍ୟାକେନ୍ସି ରହିଛି, ଆପଣଙ୍କର ଦୁଇଟା ସେସନ୍ ପାଇଁ ଏଠି ଆପଣ ରିକ୍ରୁଟମେଣ୍ଟ ରହିବ। ଏଠି ଆପଣ ୱାନ୍ ଇୟର୍ ନୁହେଁ କି 6 ମନ୍ଥ ନୁହେଁ, ଆପଣ 2 ଇୟର୍ ପାଇଁ ଦେଖନ୍ତୁ ଏଠି ଆପଣ ରିକ୍ରୁଟମେଣ୍ଟ ରହିବ। ତ ଏଠି ଡିଟେଲ୍ସ ଆପଣ ଲେଖା ହେଇଛି, ଆପଣ ଭଲସେ ପଢ଼ିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ସବୁ କେତେ, ଦେଖନ୍ତୁ, ଆପଣଙ୍କ କେତୋଟି ଲେଖା ପୋଷ୍ଟ ଆସିବ, ଏଠି କ୍ଲିୟର ମେନସନ୍ କରାହେଇଛି। ଆପଣ କେଉଁ ରେସିଓରେ ଦେଖନ୍ତୁ ଟିଚର ରିକ୍ରୁଟମେଣ୍ଟ ରହିବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର +3 ପାଇଁ ଦେଖନ୍ତୁ 1:25 ରହିଛି। ଆଉ ଆପଣଙ୍କର ପିଜି ପାଇଁ ଦେଖନ୍ତୁ 1:15 ରହିଛି, ମାନେ ଆପଣଙ୍କର 25 ଜଣ ପିଲାରେ ଆପଣଙ୍କର ଗୋଟେ ଟିଚର ରହିବେ। ସେଭଳି ଦେଖନ୍ତୁ, ପିଜିରେ ଆପଣଙ୍କର 15 ପିଲାରେ ଗୋଟେ ଟିଚର ରହିବେ। ଏଇ ରେସିଓରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ସିଲେକ୍ସନ୍ ଦେଖନ୍ତୁ ପ୍ରୋସେସ୍ ରହିଛି ଆପଣଙ୍କର। ଠିକ୍ ଅଛି। ଏଠି ଆପଣ ଦେଖନ୍ତୁ ରହିଛି, ଆପଣ ରିଟାୟାର୍ଡ ଟିଚର ମାନେ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ, ମାନେ ଅଲସୋ ଆପଣଙ୍କର ଫ୍ରେଶ୍ କ୍ୟାଣ୍ଡିଡେଟ୍ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସେଇ ମେଥଡ଼ ରହିଛି ଆପଣଙ୍କର, method of selection fresh candidate ରହିଛି ଆପଣଙ୍କର, କିନ୍ତୁ ସିଲେକ୍ସନ୍ ରହିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସିଲେକ୍ସନ୍ ରହିଛି। ତ ଦେଖନ୍ତୁ, କେଉଁ ବେସିସ୍ରେ ଆପଣଙ୍କର ଏଠି ହେବ। ଦେଖନ୍ତୁ, ଏଠି ରହିଛି ଆପଣଙ୍କର କ୍ୟାରିୟର ଆଣ୍ଡ ଟିଚିଂ ଏକ୍ସପିରିଏନ୍ସ ଦେଖନ୍ତୁ 60 ମାର୍କ ରହିଛି ଆଉ ଭାଇବା ଭଏସ୍ ଆପଣଙ୍କର 40 ମାର୍କ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, କ୍ୟାରିୟର ମାର୍କିଂ ଦେଖନ୍ତୁ, ଏଠି ଆପଣଙ୍କର ସବୁ ରହିଛି। ଆପଣଙ୍କର ପିଏଚଡି, ନେଟ୍ ଥିଲେ ଆପଣଙ୍କର କେତେ, ଏମଫିଲ୍ ଥିଲେ ଆପଣଙ୍କର କେତେ ମାର୍କ ମିଳିବ, ଏଠି କ୍ଲିୟର ସବୁ ମେନସନ୍ କରାହେଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର MA or MSc, MCom ଥିଲେ ଆପଣଙ୍କୁ କେତେ ମାର୍କ ମିଳିବ। ସେଥିରେ ଆପଣ ଫାର୍ଷ୍ଟ ଡିଭିଜନ ପାଇଥିଲେ କେତେ ମାର୍କ ଆପଣଙ୍କୁ ମିଳିବ, ସେକେଣ୍ଡ ଡିଭିଜନ ପାଇଥିଲେ ଆପଣଙ୍କୁ କେତେ ମାର୍କ ମିଳିବ, ସେଭଳି ଆପଣଙ୍କର ଡିଷ୍ଟିଂସନ୍ ଥିଲେ ଆପଣଙ୍କୁ କେତେ ମାର୍କ ମିଳିବ, ଏଠି ସାଇଡ଼୍ ଅପସନ୍ ମେନସନ୍ କରାହେଇଛି। ଠିକ୍ ଅଛି। ଏହିପରି ଭାବରେ ଆପଣଙ୍କର 60 ମାର୍କ ଏଠି ଆପଣ କାଲକୁଲେସନ୍ କରାଯିବ। ତାପରେ ଦେଖନ୍ତୁ, ରହିଲା ଆପଣଙ୍କର ଭାଇବା ଆପଣଙ୍କର 40 ମାର୍କ ରହିଲା। ସେଥିରେ ଆପଣ ଯାହା ମାର୍କ ମିଳିବ, ସେଇ ଅନୁସାରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ। ଠିକ୍ ଅଛି। ଆପଣଙ୍କର କୌଣସି ଏକ୍ଜାମ୍ ହେବନି, ଆପଣଙ୍କର ଯାହା ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ଟି ରହିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଲାରୀ ମଧ୍ୟ ଆପଣ ମେନସନ୍ କରାହେଇଛି ଆପଣଙ୍କର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ରହିଛି କି ଆପଣଙ୍କର ମାନେ ପର୍ କ୍ଲାସ୍ ଆପଣଙ୍କର ₹500 ରହିଛି। ଆପଣ ଦେଖନ୍ତୁ, ମନ୍ଥଲି ଆପଣଙ୍କର ଆପଣ ମ୍ୟାକ୍ସିମମ୍ 50, ଆପଣ 50ଟି କ୍ଲାସ୍ କରିପାରିବେ, ଯାହାଫଳରେ ଆପଣ 25,000 ପର୍ ମନ୍ଥ ଆପଣ ସାଲାରୀ ଏଠି ପାଇପାରିବେ, କ୍ଲିୟରଲି ମେନସନ୍ କରାହେଇଛି। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର କୌଣସି ପରମାନେଣ୍ଟ ଜବ୍ ନୁହଁ, ଇଏ ଆପଣ ଟେମ୍ପୋରାରୀ ଜବ୍। ଏ ଜବ୍ଟା ଦେଖନ୍ତୁ, ଆପଣ 2 ଇୟର୍ ପର୍ଯ୍ୟନ୍ତ ଆପଣ ରହିବ ଆପଣଙ୍କର। ଠିକ୍ ଅଛି। ଦୁଇଟା ସେସନ୍ ରହିବ ଆପଣଙ୍କର, 23-24 ଆଉ ଆପଣଙ୍କର 22-23, ଆପଣ ଦୁଇଟା ସେସନ୍ ପାଇଁ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ଠିକ୍ ଅଛି। ତ ଦେଖନ୍ତୁ, ଡିଟେଲ୍ସ ସବୁ ରହିଛି। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ୟାର ଆପଣଙ୍କର ଯେଉଁ କେଉଁ କେଉଁ କଲେଜ ତରଫରୁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଆପଣ ଦେଖୁଛି, ଦେଖନ୍ତୁ, ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେଉଁଝର ତରଫରୁ ଦେଖନ୍ତୁ ରହିଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣ ସେ ସେମ୍ ରହିଛି, ଆପଣଙ୍କର ଲେଖା ହେଇଛି ଆପଣଙ୍କର କେଉଁ କେଉଁ ଇୟର୍ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ରହିବ, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଏଲିଜିବିଲିଟି ରହିଛି ଆପଣଙ୍କର ଏଠି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ କେଉଁ କେଉଁ ଡେଟ୍ରେ, ଦେଖନ୍ତୁ ଏଠି ଆପଣଙ୍କର କେଉଁ କେଉଁ ସବଜେକ୍ଟ ପାଇଁ ଦେଖନ୍ତୁ ଫାଷ୍ଟ ଆପଣ ଲେକ୍ଚର ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, କମର୍ସ ପାଇଁ ଦେଖନ୍ତୁ, କମର୍ସ, ଇକୋନୋମିକ୍ସ, ଏଜୁକେସନ୍, ଇଂଲିଶ ପାଇଁ ଦେଖନ୍ତୁ ଆପଣଙ୍କର 22/8ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ସେଭଳି ଦେଖନ୍ତୁ, ଆପଣ ବଟନୀ, ଜୁଲୋଜି, କେମିଷ୍ଟ୍ରି, ଫିଜିକ୍ସ ପାଇଁ ଦେଖନ୍ତୁ 23 ରହିଛି। ସେଭଳି ଆପଣଙ୍କ ଦେଖନ୍ତୁ math, geology, computer science, Sanskrit, sociology ପାଇଁ ଦେଖନ୍ତୁ 24 ରହିଛି। 25 ତାରିଖ ଦେଖନ୍ତୁ ଆପଣଙ୍କର history, political science, home science ଆଉ ଓଡ଼ିଆରେ ଆପଣ ରହିଛି। ଟାଇମିଂ ମଧ୍ୟ ରହିଛି, ଆପଣ କେତେବେଳେ ଟାଇମ୍ ଏକ୍ଜାମ୍ ଆପଣଙ୍କର, ସରି, ଆପଣଙ୍କର ଇଣ୍ଟରଭ୍ୟୁ କେତେବେଳକୁ ହେବ। ଠିକ୍ ଅଛି। ତ ଦେଖିପାରିଲେ, ଇଏ ଆପଣ ଏଇସବୁ 22, 23, 24, 25 ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଇଏ ଥିଲା ଆପଣଙ୍କର କେଉଁଝର ଓମେନ୍ସ କଲେଜ। ଠିକ୍ ଅଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲାଏ ଆପଣ କିପରି କରିବେ। ଦେଖନ୍ତୁ, ଆପଣ ଯେଉଁଦିନ ହିଁ ଆପଣ ଇଣ୍ଟରଭ୍ୟୁ ରହିଛି, ସେଦିନ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ୟା ଦେଖନ୍ତୁ, ଆପଣଙ୍କର ବାୟୋଡାଟା ଫର୍ମାଟ୍ ଆପଣଙ୍କର ଅଛି, ଅଫିସିଆଲ ୱେବସାଇଟ୍ ଭିଜିଟ୍ ପାଇପାରିବେ। ତ ଗଲା ପରେ ଦେଖନ୍ତୁ, ସେଠି ଆପଣ ଡାଉନଲୋଡ଼ କରିବେ ତାକୁ। ଯେଉଁଦିନ ଆପଣ ଇଣ୍ଟରଭ୍ୟୁ ଥିବ, ସେଦିନ ଆପଣ ସବୁ ସାର୍ଟିଫିକେଟ୍ ଆପଣ ଧରିକି ଯାଇଥିବେ, ତା ଜେରକ୍ସ ମଧ୍ୟ ଆପଣ ଧରିକି ଯାଇଥିବେ। ଠିକ୍ ଗଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଏ ଥିଲା ଆପଣଙ୍କ କେଉଁଝର କଲେଜର, କେଉଁଝର ଓମେନ୍ସ କଲେଜ। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା ଆପଣଙ୍କର କେଉଁ କଲେଜର ବାହାରିଛି।
ତାପରେ ଫ୍ରେଣ୍ଡ ଦେଖନ୍ତୁ, ଇଏ ରହିଛି ଆପଣଙ୍କର Office of the Principal, Maharaja Purnachandra Autonomous College, Takhatpur, Baripada, Mayurbhanj. ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର MPC college ତରଫରୁ ରିକ୍ରୁଟମେଣ୍ଟ ଏଠି ରହିଛି। ଏଠି ମଧ୍ୟ ସେ ସେମ୍ ଆପଣଙ୍କର ରହିଛି। ୟାକୁ ଆପଣ ପଢ଼ିଦେବେ, ମୁଁ ଟେଲିଗ୍ରାମ ଚ୍ୟାନେଲ୍ PDF share କରିଦେବି, ଆପଣ ସେଠୁ ପଢ଼ିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ବହୁତ ସାରା ଦେଖନ୍ତୁ ଏଠି ପୋଷ୍ଟ ରହିଛି ଆପଣଙ୍କର, ବହୁତ ସାରା ପୋଷ୍ଟ ଲେକ୍ଚର ରିକ୍ରୁଟମେଣ୍ଟ ରହିଛି। ପାଖାପାଖି ଦେଖନ୍ତୁ ଆପଣ 16ଟା ସବଜେକ୍ଟ ପାଇଁ ଦେଖନ୍ତୁ ରହିଛି ଏଠି ଆପଣଙ୍କର, ଠିକ୍ ଅଛି। ଦେଖନ୍ତୁ, first education, Hindi, mathematics, philosophy, psychology, philosophy, Santali, chemistry, integrated chemistry, botany, microbiology। ଏ ଦେଖନ୍ତୁ ଆପଣ ସବୁ ସବଜେକ୍ଟ ପାଇଁ ଦେଖନ୍ତୁ ଏଇଟା ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଇଡ଼୍ ଆପଣ ମେନସନ୍ କରାହେଇଛି ଆପଣଙ୍କର କେଉଁ କେଉଁ କ୍ଲାସ୍ ଆପଣ ପାଠ ପଢ଼ିବେ ଲେଖା ହେଇଛି ଆପଣଙ୍କର। ଦେଖନ୍ତୁ, ଏଠି ଆପଣ ମାନେ ଅଣ୍ଡର ଗ୍ରାଜୁଏଟ୍ ରହିଛି, ସେ ଦେଖନ୍ତୁ ଆପଣ ପୋଷ୍ଟ ଗ୍ରାଜୁଏଟ୍ ରହିଛି, ଠିକ୍ ଅଛି। ଏଠି ଆପଣ ଦୁଇଟା ପାଇଁ ରହିଛି। ତ ଯେଉଁଠି ଯାହା ଲେଖା ହେଇଛି ଆପଣ ସେଟା ତାକୁ ଆପଣ ପଢ଼ିବେ। ତ ଦେଖନ୍ତୁ, ତା ସାଇଡ଼୍ ଆପଣ ମେନସନ୍ କ୍ୱାଲିଫିକେସନ୍ ମେନସନ୍ ହେଇଛି। ଏଠି ଆପଣ ଦେଖନ୍ତୁ କେଉଁ ଡେଟ୍, ଦେଖନ୍ତୁ ଏଠି ଆପଣ ଇଣ୍ଟରଭ୍ୟୁ ଲେଖା ରହିଛି, ଠିକ୍ ଅଛି। ତ ଦେଖନ୍ତୁ, 22 ତାରିଖ ଆପଣଙ୍କର ଏଇ ସବଜେକ୍ଟ ପାଇଁ ଦେଖନ୍ତୁ ଇଣ୍ଟରଭ୍ୟୁ ରହିଛି। ସେଭଳି ଦେଖନ୍ତୁ, 23 ତାରିଖ ଆପଣଙ୍କର ଏଇ ସବଜେକ୍ଟ ପାଇଁ ଦେଖନ୍ତୁ ଏଠି ରିକ୍ରୁଟମେଣ୍ଟ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ସବୁ ସବଜେକ୍ଟ ପାଇଁ ଦେଖନ୍ତୁ ଇଣ୍ଟରଭ୍ୟୁ ଡେଟ୍ ଅଲଗା ଅଲଗା ସବୁ ଆପଣଙ୍କର ରହିଛି ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସାଲାରୀ ଆପଣ ସେମ୍ ରହିଛି ଆପଣଙ୍କର। ଏଠି ମଧ୍ୟ ଆପଣଙ୍କର ପ୍ରୋସେସ୍ ମଧ୍ୟ ଆପଣଙ୍କର ସେମ୍ ରହିଛି, ଠିକ୍ ଅଛି। ମୁଁ ଆପଣ ଯେମିତି କହିଲି ଆପଣ ଆପ୍ଲାଏ କରିବେ, ସେଇ ଅନୁସାରେ ଆପଣ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଆପଣ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସେମ୍ ରହିବ ଆପଣଙ୍କର। ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର career mark plus interview mark ମିଶିକି ହିଁ ଆପଣଙ୍କର ଏଠି ସିଲେକ୍ସନ୍ଟି ରହିବ, ଠିକ୍ ଅଛି। ଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର MPC autonomous college. ତାପରେ ମୁଁ ଏଠି ଦେଖନ୍ତୁ ବହୁତ ସାରା ଜିନିଷ ରହିଛି ଆପଣଙ୍କର ଏଠି, ୟାକୁ ପଢ଼ିଦେବ। ଟେଲିଗ୍ରାମ ଚ୍ୟାନେଲ୍ ତ ମୁଁ ସେୟାର କରିଦେବି PDF ୟାର, ତ ସେଠି ଆପଣ ଡାଉନଲୋଡ଼ କରି ପଢ଼ିପାରିବେ। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର କେଉଁ କଲେଜର ଆସିଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦା ତରଫରୁ ଦେଖନ୍ତୁ ରିକ୍ରୁଟମେଣ୍ଟ ରହିଛି। ଏଠି ମଧ୍ୟ ସେ ସେମ୍ ରହିଛି ଆପଣଙ୍କର। ଏଠି ବି ଦେଖନ୍ତୁ 24, 25, 26, 27, 28, 27, 29 ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ବହୁତ ସାରା ସବଜେକ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ ସବୁଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଠିକ୍ ଅଛି। ଏଠି ଆପଣ ଲେଖା ଦେଖୁଛି ଆପଣଙ୍କର ଅଲଗା ଡେଟ୍ ସବୁ ରହିଛି, ଆପଣଙ୍କର ଅଲଗା ଟାଇମିଂ ମଧ୍ୟ ଆପଣଙ୍କର ଏଠି ରହିଛି। ସେଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଲାରୀ ଆପଣଙ୍କର ସେମ୍ ରହିଛି ଆପଣଙ୍କର, ଠିକ୍ ଅଛି। ତ ଦେଖନ୍ତୁ, ଏଠି କଣ୍ଡିସନ୍ ମଧ୍ୟ ସେମ୍ ରହିଛି, ଆପଣ 2 ଇୟର୍ ପର୍ଯ୍ୟନ୍ତ ଜବ୍ ଏଠି ରହିବ। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କ କେଉଁ କଲେଜ ରହିଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆସିଲା ଆପଣଙ୍କର Office of the Principal, Government Autonomous College, Angul. ଦେଖନ୍ତୁ ଫ୍ରେଣ୍ଡସ୍, ଅନୁଗୁଳ ମଧ୍ୟ ଆପଣ ଦେଖନ୍ତୁ ଏଠି ରିକ୍ରୁଟମେଣ୍ଟ ରହିଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ଆପଣ କେଉଁ କଲେଜର ଆସିଛି। ସେଇଭଳି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଆସିଲା ଅଫିସ୍ ଅଫ୍ the principal, Dhenkanal ମହିଳା ବିଦ୍ୟାଳୟ, ଢେଙ୍କାନାଳ ତରଫରୁ। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ସେଇ ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର। ଦେଖନ୍ତୁ, ଏଇ ସବଜେକ୍ଟ ପାଇଁ ଦେଖନ୍ତୁ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର, ଠିକ୍ ଅଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆସିଲା ଆପଣଙ୍କର ଏଇ ତ ମୁଁ ଆପଣଙ୍କୁ କହିଦେଇଛି ଅଲରେଡ଼ି ବାରିପଦା ଓମେନ୍ସ କଲେଜର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଓଡ଼ିଶାରେ ଥିବା ଗଭର୍ଣ୍ଣମେଣ୍ଟ କଲେଜ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆଉ କିଛି ବି ଡର ଥାଏ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ୟାର PDF ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.